ରାଜ୍ୟରେ ସମସ୍ତ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ, କୃଷି ଶ୍ରମିକଙ୍କୁ ମିଶାଇ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟ୍ ଘୋଷଣା କରିଥିଲେ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବେ ସୁଦ୍ଧା ମାତ୍ର 51 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଅର୍ଥ ଦିଆଯାଇଛି ବୋଲି ସରକାର କହୁଛନ୍ତି। ବାକି 24 ଲକ୍ଷ ଚାଷୀଙ୍କୁ କେବେ ସରକାର କାଳିଆ ଯୋଜନାରେ ସାମିଲ କରିବେ, ସ୍ପଷ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖନ୍ତୁ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ
ଗତକାଲି ରାଜ୍ୟ ସରକାର କାଳିଆ ଚାଷୀଙ୍କର ଦ୍ୱିତୀୟ କିସ୍ତି ଉପରେ ଦେବେ ବୋଲି ଘୋଷଣା କରିଛନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋର ତିନୋଟି ପ୍ରଶ୍ନ ଏବଂ ଗୋଟିଏ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ। ପ୍ରଶ୍ନ ନମ୍ବର 1, ରାଜ୍ୟରେ ସମସ୍ତ କ୍ଷୁଦ୍ର, ନାମମାତ୍ର, ଭାଗଚାଷୀ, କୃଷି ଶ୍ରମିକଙ୍କୁ ମିଶାଇ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ପ୍ରଥମ କ୍ୟାବିନେଟ୍ରେ, ଯାହାକି ମେ 29 ତାରିଖ 2019 ଘୋଷଣା କରିଥିଲେ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବେ ସୁଦ୍ଧା ସରକାରଙ୍କର ହିସାବ ଅନୁଯାୟୀ 51 ଲକ୍ଷ ଲୋକଙ୍କୁ ସେ କାଳିଆ ଚାଷୀ କାଳିଆର ସହାୟତା ପ୍ରଦାନ କରିଥିବାର ଘୋଷଣା କରୁଛନ୍ତି। ସେ ସଂଖ୍ୟାକୁ ମୁଁ ଯାଉନାହିଁ, କେତେ ପାଇଲେ କେତେ ନ ପାଇଲେ, କିନ୍ତୁ ଗୋଟେ କଥା ନିଶ୍ଚିତ ରୂପେ ମୁଁ ପଚାରିବା ପାଇଁ ଚାହୁଁଛି। ନିର୍ବାଚନ ପୂର୍ବରୁ ଯେଉଁ ନାଲିଆ ନେଳିଆ ଫର୍ମରେ ଚାଷୀମାନେ ଆପ୍ଲାଇ କରିଥିଲେ, ଆବେଦନ କରିଥିଲେ ସରକାରଙ୍କ ପାଖକୁ, ଆକୁଳ ଭାବରେ ବିନମ୍ରତାର ସହ ଆକୁଳ ଚିତ୍ତରେ ଅପେକ୍ଷା କରିଛନ୍ତି କେଉଁଦିନ ସେ ଅର୍ଥ ପାଇବେ। ତ ସରକାର ସ୍ପଷ୍ଟ କରନ୍ତୁ, କେବେ ସୁଦ୍ଧା ଗାଁରେ ଆପ୍ଲାଇ କରିଥିବା ସେଇ ନାମମାତ୍ର କ୍ଷୁଦ୍ର ଭାଗଚାଷୀ କୃଷି ଶ୍ରମିକଙ୍କୁ, ବାକି ଥିବା ଶ୍ରମିକଙ୍କୁ, 24 ଲକ୍ଷ ଚାଷୀଙ୍କୁ କେବେ ସୁଦ୍ଧା ପ୍ରଦାନ କରିବେ? ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଚାଷୀ ସେଥିରୁ ବଞ୍ଚିତ ହେବେ ନାହିଁ। ତ ଆମର ପ୍ରଶ୍ନ ଯେ ସେ ବଞ୍ଚିତ ଚାଷୀ, ଯାହାର ସରକାରଙ୍କ ହିସାବରେ 24 ଲକ୍ଷ, ସେ କେବେ ପାଇବେ ପ୍ରଥମ କିସ୍ତି, ତାହା ସ୍ପଷ୍ଟ କରିବା ଦରକାର। ପ୍ରଶ୍ନ ନମ୍ବର 2, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯାହାକୁ ପିଏମ୍ କିଷାନ ଯୋଜନା ଭାବରେ ଆମେ କହୁଛେ, ତାଙ୍କ ପାଖକୁ ସରକାର ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ହିତାଧିକାରୀ ଚାଷୀଙ୍କର ହିସାବ ଦେଇଛନ୍ତି, ଯାହାକୁ ତାଙ୍କ ନାଁ ପଠେଇଛନ୍ତି କେନ୍ଦ୍ର ସରକାରଙ୍କୁ। କାହିଁକି ସରକାର ବର୍ତ୍ତମାନ ସୁଦ୍ଧା ଯେତିକି ଘୋଷଣା କରିଛନ୍ତି, ପ୍ରଥମ କିସ୍ତି ପାଇଛନ୍ତି ସରକାରଙ୍କ ହିସାବରେ, ସେ ଚିଠା ପଠାଉନାହାନ୍ତି? ଆମର ଦ୍ୱିତୀୟ ପ୍ରଶ୍ନ।
କହିଥିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ଏବେ ମୁଖ୍ୟମନ୍ତ୍ରୀ କୁହନ୍ତୁ, କାଳିଆ ଯୋଜନାରୁ ବଞ୍ଚିତ ସେଇ 24 ଲକ୍ଷ ଚାଷୀ କେବେ କାଳିଆ ଯୋଜନାରେ ସାମିଲ ହେବେ? କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାରମ୍ବାର ଚାଷୀଙ୍କ ତାଲିକା ମାଗୁଥିବା ବେଳେ ରାଜ୍ୟ ସରକାର କାହିଁକି ଓଡ଼ିଶାର ଚାଷୀମାନଙ୍କୁ ସେମାନଙ୍କର ଅଧିକାରରୁ କାହିଁକି ବଞ୍ଚିତ କଲେ? କେନ୍ଦ୍ର ସରକାର ଓଡ଼ିଶାର 45 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଅର୍ଥ ଦେବା ପାଇଁ ଚାହୁଁଥିବା ବେଳେ ରାଜ୍ୟ ସରକାର ମାତ୍ର 22 ଲକ୍ଷ ଚାଷୀକୁ ତାଲିକା ଦେଇଛନ୍ତି। କାଳିଆ ଯୋଜନାରେ ଅନେକ ବାସ୍ତବ ଚାଷୀଙ୍କୁ ପଇସା ମିଳିନି। ମୋବାଇଲକୁ ମେସେଜ ଆସୁଛି, ହେଲେ ବ୍ୟାଙ୍କକୁ ପଇସା ଆସୁନି, ଏ ପ୍ରକାର ଅଭିଯୋଗ ଅଛି। ବାସ୍ତବରେ କେତେ ଚାଷୀଙ୍କୁ କାଳିଆ ଯୋଜନାରେ ପଇସା ମିଳିସାରିଛି ଆଉ କେତେ ଚାଷୀଙ୍କୁ ପଇସା ମିଳିବ, ତାହା ଆଜି ଯାଏ ବି ସରକାର ଠିକ୍ ଭାବେ କହିପାରୁନାହାନ୍ତି।